ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଚୋରି। 40 ଲକ୍ଷ ଟଙ୍କାର ସୁନା ଓ 5 ଲକ୍ଷ ଟଙ୍କାର ରୂପା ଅଳଙ୍କାର ସମେତ ନଗଦ 9 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରାୟଗଡ଼ା ସହରର ଜଣେ ବ୍ୟବସାୟୀଙ୍କ ଘରୁ 40 ଲକ୍ଷ ଟଙ୍କାର ସୁନା ଓ 5 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଚୋରି ହୋଇଛି। ଏଥିସହିତ 9 ଲକ୍ଷ ଟଙ୍କା ନଗଦ ଟଙ୍କା ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ବ୍ୟବସାୟୀ କେ ସାଇ ଶ୍ରୀନିବାସଙ୍କ ବ୍ୟାଙ୍କ କଲୋନୀ ପ୍ରଥମ ଲାଇନରେ ଥିବା ଘରୁ ଏହି ଚୋର ଘଟିଛି। ପୋଙ୍ଗଲ ପାଇଁ ସପରିବାର ଗାଁକୁ ଯାଇଥିବା ସମୟରେ ଚୋରି ହୋଇଥିବା ଜଣାପଡ଼ିଛି। ଅଭିଯୋଗ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଘଟଣାର ପ୍ରକାଶ ଯେ ବ୍ୟବସାୟୀ ଶ୍ରୀନିବାସ ପୋଙ୍ଗଲ ପାଳନ ପାଇଁ ସପରିବାର ସହିତ 15 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ରାଜ୍ୟର ପାର୍ବତୀପୁରମ ସହରକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ନିଜ ଘରକୁ ଫେରିଥିଲେ। ଘରକୁ ଫେରି କବାଟ ଖୋଲିବା ପାଇଁ ଯିବା ସମୟରେ ତାଙ୍କ ମୁଖ୍ୟ ଦ୍ୱାର ସମେତ ଇଣ୍ଟରଲକ୍ ତାଲା ତାଡ଼ି ଦୁର୍ବୃତ୍ତମାନେ ଘର ପଶି ସମସ୍ତ ସାମଗ୍ରୀ ଚୋରି କରି ନେଇଛନ୍ତି। ଘର ଭିତର ଦୁଇଟି ରୁମ୍ରେ ଥିବା ଆଲମାରି ଗୁଡ଼ିକ ଭାଙ୍ଗି ଭିତରେ ଥିବା ସମସ୍ତ ସୁନା ଓ ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଚୋରି କରିନେଇଥିବା ପରିଲକ୍ଷିତ ହୋଇଛି। ତେବେ ସେହି ଘରେ ସିସିଟିଭି କ୍ୟାମେରା ନଥିବାରୁ ବର୍ତ୍ତମାନ ସମସ୍ୟା ବଢ଼ିଯାଇଛି। ବ୍ୟବସାୟୀ ଶ୍ରୀନିବାସ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏତେ ବଡ଼ ଚୋରି ଘଟଣା ଅନ୍ୟ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଲଗାତାର ଭାବରେ ସହର ଭିତରେ ଚୋରି ଓ ରାହାଜାନି ବଢ଼ୁଥିବା ବେଳେ ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ସମ୍ପର୍କରେ ପୋଲିସର ମତାମତ ମିଳିନାହିଁ।
ଆଜ୍ଞା, ମୋର ନାଁ ଲୋହିତ ଆଜ୍ଞା। ପରଦିନ ରବିବାରରେ ପାର୍ବତୀପୁରମ ଗଲୁ ଆମର ସଂକ୍ରାନ୍ତି ଫେଷ୍ଟିଭାଲ୍ ବୋଲି। ତ ଆଜି ସନ୍ଧ୍ୟାରେ 5ଟା ଅଧରେ ଆଇଲୁ। 5ଟା ଅଧରେ ଆଇଲା ବେଳକୁ ଘର ସବୁ ପୁରା ଭାଙ୍ଗିକି ଅଛି, ଡୋର୍ ଯାକ। କ'ଣ ହେଲା ବୋଲିକି ଦେଖିଲା ବେଳକୁ ପୁରା ଚୋରି ହେଇଯାଇଛି। ଆସିଲା ବେଳେ ଡାଇରେକ୍ଟ ପୋଲିସ ଷ୍ଟେସନ କଲ୍ କଲୁ, ସାର୍ ଆସିକି ଇନଭେଷ୍ଟିଗେଟ୍ କରୁଛନ୍ତି। ଆଉ ସୁନ ଆଉ କ୍ୟାସ୍ ଆଜ୍ଞା, 700-800 ଗ୍ରାମ ପାଖରେ ସୁନ ଥିବ ଆଉ କ୍ୟାସ୍ ଗୋଟେ 9 ଲକ୍ଷ ପାଖରେ ଥିବ। ଦେଖିବାର ଅଛି ଆଜ୍ଞା, ଭିତରେ ଯାଇନୁ। ଡିପାର୍ଟମେଣ୍ଟ ମାନେ ବାହାରକୁ ମାନେ ଭିତରେ ଯାଇବାକୁ ମନା କଲେ ତ। ହଁ ଆଜ୍ଞା, ଜାଣିନୁ ଆଜ୍ଞା ସେଟା। ମାନେ ଆମେ 2-3 ଦିନ ନଥିଲୁ। ଆମେ ସନ୍ଧ୍ୟାରେ 5ଟା ଅଧରେ ପହଞ୍ଚିଲା ବେଳକୁ ପୁରା ଭଙ୍ଗା ଭଙ୍ଗି ହେଇଛି। ଆଉ ଭିତରେ ଗଲା ବେଳକୁ ସେ ପୋଲିସ ଷ୍ଟେସନ କଲ୍ କଲି, ତାଙ୍କେ ଆସିଲେ।